ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାନଦୀ ମହାବିବାଦ 17 ତାରିଖ ବୈଠକ ପାଇଁ ଅଣ୍ଟା ଭିଡ଼ିଲେ ନବୀନ, ଲୋକଙ୍କଠୁ ଲୋଡ଼ିଲେ ମତାମତ। ବିରୋଧୀ କହିଲେ ଏସବୁ ପ୍ରହସନ। ବିଜେଡିର ପୋଲାଭରମ ଆନ୍ଦୋଳନକୁ ଟକ୍କର ଦେବ ବିଜେପି। 14ରେ ରାଜ୍ୟବ୍ୟାପୀ ପାଳିବ ଲଜ୍ଜା ଦିବସ। ନଗଡ଼ା ଦାନମାଝୀ ପ୍ରସଙ୍ଗରେ ଓହ୍ଲାଇବ ରାସ୍ତାକୁ। ଭଦ୍ରକରେ କନ୍ୟା ଭ୍ରୂଣ ହତ୍ୟା କରିବାକୁ ଯାଇ 6 ମାସର ଗର୍ଭବତୀଙ୍କ ମୃତ୍ୟୁ। ପରିବାର ଦୋଷ ଦେଲେ ଡାକ୍ତରଙ୍କୁ। ଡାକ୍ତର କହିଲେ ମହିଳା ଗର୍ଭପାତ ମେଡିସିନ ପୂର୍ବରୁ ଖାଇ ଆସିଥିଲେ। ଆଠମଲ୍ଲିକ ଦୁର୍ଘଟଣା ପରେ ପଶିଲା ଚେତା, ଏବେ ଠେଙ୍ଗା ଧରିବାକୁ ନିଷ୍ପତ୍ତି। ବସ୍ ଡ୍ରାଇଭର ମୋବାଇଲରେ ଗପିଲେ, ମଦ ପିଇଥିଲେ ରଦ୍ଦ ହେବ ଲାଇସେନ୍ସ। ପବ୍ଲିକ କମ୍ପ୍ଲେନ୍ ପାଇଁ ରହିବ ଟୋଲ୍ ଫ୍ରି ନମ୍ବର। ଶ୍ରୀମନ୍ଦିରରେ କେମିତି ଆସିବ ଶୃଙ୍ଖଳା, ବିପି ଦାସ କମିଶନଙ୍କ ସମୀକ୍ଷା। ଏଣିକି ପ୍ରତି ଜିଲ୍ଲାପାଳଙ୍କ ଅଫିସରେ ରହିବ ଡ୍ରପ୍ ବକ୍ସ, ଲୋକେ ଦେଇପାରିବେ ମତାମତ। ଏବଂ ସୋର ଗଣେଶ ଭସାଣୀ ଗୋଷ୍ଠୀ ସଂଘର୍ଷର 3 ଦିନ ପରେ ବି ଥମୁନି ଉତ୍ତେଜନା। ସେପଟେ ବାରିପଦା, ଖୋର୍ଦ୍ଧାରେ ବି ଗଣ୍ଡଗୋଳ। ଭସାଣୀ ବେଳେ ଆଇନ ଶୃଙ୍ଖଳା ରଖିବା ପୋଲିସ ପାଇଁ ହେଲାଣି ଚ୍ୟାଲେଞ୍ଜ।